ଭାଇମାନେ କମେଣ୍ଟ କରୁଛନ୍ତି ଯେ ଆମେ ପଢ଼ାପଢ଼ି କେମିତି କରିବା, ତା ଉପରେ କିଛି ଭିଡ଼ିଓ ବନାନ୍ତୁ ଯେ ଆମେ କେଉଁ ବହିକୁ ଫଲୋ କରିବା, ଯେମିତି SSC ଜିଡ଼ିରେ ଆମେ ସବୁଠୁ ଭଲ ମାର୍କ ରଖିବା, ମେରିଟ୍ ଲିଷ୍ଟରେ ଆମ ନାଁ ନିଶ୍ଚିତ ଭାବେ 100% ଆସିବ, ଯଦି ଆମେ ମେଡ଼ିକାଲ ପାସ୍ କରୁଛେ, ଫିଜିକାଲ ମେଡ଼ିକାଲ ଦୁଇଟି ଯାକ ପାସ୍ କରୁଛେ। ତେଣୁ ମୁଁ ସେଇଭଳି ପିଲାମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚନ୍ ମୋତେ ପଚାରିଥିବାରୁ। ଆଉ ଏମିତି ମୁଁ ଆପଣଙ୍କୁ ଖାଲି ଆପଣ ଯେଉଁମାନେ ପଚାରିଛନ୍ତି ତାଙ୍କ ପାଇଁ ନୁହେଁ, ସମସ୍ତ ସବୁ ପିଲାଙ୍କ ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ଏ ଭିଡ଼ିଓଟି ଆପଣଙ୍କୁ ଆଜି ଅଣଦେଖା ଲାଗିପାରେ, ଯେହେତୁ ଏଇଟା ଭ୍ୟାକେନ୍ସି ପାଇଁ ନୁହେଁ। SSC GD ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଭାବୁଥିବେ ଯେ ଏଇଟା ତ ଭ୍ୟାକେନ୍ସି ଏବେ ବାହାରି ନାହିଁ, ଭ୍ୟାକେନ୍ସି କେତେ କିସ ଆସିବ ତା ଉପରେ କହିବାର ନାହିଁ, ଇଏ ଉଲ୍ଟି କ'ଣ ବହି ପଢ଼ାପଢ଼ି ଉପରେ କହିଲେନି। ଦେଖନ୍ତୁ, ଭ୍ୟାକେନ୍ସି 100% ଆସିବ, କେତେ କିସ ଆସିବ ସେଇଟା ତ ଅଫିସିଆଲ ଯେତେ ପର୍ଯ୍ୟନ୍ତ ଆସିନାହିଁ କେହି କହିପାରିବେନି, କିନ୍ତୁ 100% ଆସିବ, ଯେହେତୁ ଏକ୍ଜାମ୍ କ୍ୟାଲେଣ୍ଡର ଜାରି ହୋଇଛି। ତେଣୁ ଆପଣ ତା ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ପଢ଼ାପଢ଼ି କେଉଁ ବୁକ୍କୁ ଆପଣ ଫଲୋ କରିବେ, ଯେମିତି ଆପଣ ମେରିଟ୍ ଲିଷ୍ଟରେ ନିଶ୍ଚିତ ଭାବେ ଆପଣଙ୍କର ନାଁ ଆସିବ, ଯଦି ଫିଜିକାଲ ମେଡ଼ିକାଲ ଦୁଇଟି ଯାକ ପାସ୍ କରୁଛନ୍ତି। ଦେଖନ୍ତୁ, ଏବେ ଆପଣ କିସ ନା ଏବେ ଆପଣଙ୍କର ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏ କରିଦେଇକି ଏବେ ଆପଣଙ୍କ ମୁଡ଼ରେ ଥିବ ଯେ ମୁଁ ଯେତେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନି, ମୁଁ ସେତେ ପର୍ଯ୍ୟନ୍ତ ପଢ଼ାପଢ଼ି କରିବିନି। ତାପରେ ଖାଲି ଫର୍ମ ଆପ୍ଲାଏ ହେଇସାରିଲା ପରେ କେତେ ଆପ୍ଲାଏ କଲେ, କେତେ ପିଲା ଆପ୍ଲାଏ କଲେ, ଏଇ ମୁଣ୍ଡରେ ଏଇଟା ଟେନସନ୍ ରହିବ। ତାପରେ ଖାଲି ଆପ୍ଲାଏ ସରିଲା ପରେ କେତେ ଟୋଟାଲ୍ ଆପ୍ଲାଏ ସରିଛନ୍ତି ଆଉ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ଏବେ ତ ନାହିଁ, ତେବେ ଏବେ ମୁଁ କ'ଣ ପଢ଼ିବି, ମାସେ ପଢ଼ିଲେ ପରା ମୁଁ ପୃଥିବୀ ପ୍ରଳୟ କରିଦେବି, ଫାଇନାଲ୍ ମେରିଟ୍ରେ ନାଁ ମୋର, ପୋଷ୍ଟ ମୋର। ଏଇ କଥା ଆପଣ କହି ଲାଷ୍ଟରେ ଅଳ୍ପ ଦିନ ଥିବେ, ଆଡ଼ମିଟ୍ କାର୍ଡ଼ ବାହାରି ଆସିବ ପଛେ ଆପଣ କିଛି ପଢ଼ିନଥିବେ। ତେଣୁ ଆପଣ ଏଭଳି ଭୁଲ କରନ୍ତୁ ନାହିଁ। ଏଭଳି ଭୁଲ କଲେ ଆପଣ ନିଶ୍ଚିତ ଭାବେ ଫାଇନାଲ୍ ମେରିଟ୍ରେ ଆପଣ ନାଁ କାଟିବାଟା ସୁନିଶ୍ଚିତ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଦେଶ ପାଇଁ ଯଦି ଗୋଟେ ବୀର ଯବାନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଖାଲି ଦୌଡ଼ା ଦୌଡ଼ି କଲେ ହେବନି କି ଆପଣ ବଡି ମେଣ୍ଟେନ୍ କଲେ ହେବନି, ଆପଣଙ୍କୁ କିଛି ପଢ଼ିବା ପାଇଁ ବି ପଡ଼ିବ। କାହିଁକିନା ବହୁତ ପିଲା ଯେଉଁମାନେ କି ଫିଜିକାଲି ପାସ୍ ଅଛନ୍ତି, ମେଡ଼ିକାଲି ପାସ୍ ଅଛନ୍ତି, ତାପରେ ବି ସେମାନେ କାଟିଛନ୍ତି। ଏଇ ଭିଡ଼ିଓ ବି ବହୁତ ପିଲା ସେଇଭଳି ପିଲା ଦେଖୁଥିବେ, ଯେଉଁମାନେ ଏକ ମାର୍କର ମୂଲ୍ୟ କ'ଣ ସେମାନେ ବହୁତ ଭାବେ ତାଙ୍କୁ ଜଣା। ତେଣୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ପଢ଼ାପଢ଼ି ଉପରେ ଫୁଲ୍ ଫୋକସ୍ କରନ୍ତୁ, ଯେମିତିକି ମାର୍କରେ ଏଇଟା ନିଜେ ଚାହିଁଲେ ଆପଣ ଏମିତି ମାର୍କ ରଖିବେ। ଏଇଟା ନିଜ ଉପରେ ଆପଣଙ୍କର ଗୁରୁତ୍ୱ ଯେ ନିଜ ଉପରେ ଫିଜିକାଲ ଆଉ ରିଟେନ୍ ଏଇଟା ହେଉଛି ଆପଣ ଉପରେ। ଏଇଟା ଆପଣଙ୍କର ଭାଗ୍ୟର ଦୋଷ ନୁହେଁ। ଭାଗ୍ୟକୁ ଯିଏ ନିନ୍ଦା କରିବ ତାଠୁ ବଡ଼ ଇଏ ନୁହେଁ। ଆପଣ ନିଜେ ଚାହିଁଲେ ଆପଣ ଏ ଦୁଇଟି ଜିନିଷ ଚେଞ୍ଜ କରିପାରିବେ। ଫିଜିକାଲ ଟାଇମିଂ ଆପଣ କମି ପାରିବେ, ଆଉ ରହିଲା ପଢ଼ାରେ ଆପଣ ମାର୍କ ବଢ଼ିପାରିବେ। ଏଇ ଦୁଇଟି ଜିନିଷ ଆପଣ ଚାହିଁଲେ କରିପାରିବେ। ମେଡ଼ିକାଲି ଆପଣ ନିଜକୁ ଫିଟ୍ କରିବା ପାଇଁ ଚେଷ୍ଟା କରିବେ, ଆପଣ ଯାହା ହେବା କଥା ସେତେବେଳେ ହେବ, କିନ୍ତୁ ଆପଣ ଏଇ ଦୁଇଟା କଥା ଆପଣ ନିଜେ ହିଁ କରିବାକୁ ପଡ଼ିବ। ତେଣୁ ଆପଣ ପଢ଼ାପଢ଼ିରେ ଟାଇମ୍ ଦିଅନ୍ତୁ, ପଢ଼ାପଢ଼ି ସେମିତି ପଢ଼ାପଢ଼ି କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓ ମୁଁ ବହୁତ ଲମ୍ବା କରିବାକୁ ଚାହୁଁନି, ଆସନ୍ତୁ କାହା କେଉଁ ବୁକ୍ ଫଲୋ କରିବା। ଦେଖନ୍ତୁ, ମୁଁ ଭିଡ଼ିଓ ସାମ୍ନାରେ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖନ୍ତୁ ନେଇ ଆସିଛି ଯେ ଆପଣ ଲୁସେଣ୍ଟରେ ଆପଣ ଜେନେରାଲ ନଲେଜ ଲୁସେଣ୍ଟରେ ଆପଣ ପଢ଼ିବେ। କାହିଁକି ଲୁସେଣ୍ଟକୁ ମୁଁ କାହିଁକି କରୁଛି? ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ କୌଣସି ବହିର ଲିଙ୍କ୍ ଦେବିନି, କାହିଁକିନା ଆପଣ ଭାବୁଥିବେ ଯେ ମୁଁ ଏଥିରୁ କିଛି ପଇସା ଇନକମ୍ କରିବାକୁ ଚାହୁଁଛି। ଦେଖନ୍ତୁ, ପଇସା ଇନକମ୍ କରିବା ଖାସ୍ ନୁହେଁ। ମୁଁ ଭିଡ଼ିଓର ବାରମ୍ବାର ସବୁ ଭିଡ଼ିଓରେ ବନେଇଛି ଯେ କୌଣସି ୟୁଟ୍ୟୁବର ଭଳିଆ ମୁଁ ପଇସା କମାଇବା ପାଇଁ ୟୁଟ୍ୟୁବ୍ ବନେଇ ନାହିଁ। ମୁଁ ୟୁଟ୍ୟୁବ୍ ବନଉଛି ଏଇଥିପାଇଁ ଯେ ମୁଁ ବି ଗୋଟେ SSC candidate, ମୋର ୟୁଟ୍ୟୁବ୍ ଉପରେ ନଲେଜ ଟିକେ ଅଛି, ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ ଚାହୁଁଛି ମୋ ଭାଇମାନେ କେବେ ବି ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ମୁଁ ତାଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ ଚ୍ୟାନେଲ୍ ଖୋଲିଛି ନା ମୁଁ ପଇସା ଇନକମ୍ କରିବାରେ ଆଉ ତାଙ୍କୁ ଭୁଲ ବାଟରେ ଦେବା ପାଇଁ ଭିଡ଼ିଓ ବନଉନାହିଁ। ତେଣୁ ଆପଣଙ୍କୁ କହୁଛି, ଆପଣ ଲୁସେଣ୍ଟ ପଢ଼ନ୍ତୁ। ଲୁସେଣ୍ଟ ସବୁଠୁ ଭଲ। ଲୁସେଣ୍ଟ ହିଁ ଆପଣଙ୍କୁ ସମସ୍ତେ କହିବେ, ଲୁସେଣ୍ଟ ଯିଏ ପଢ଼ିଛି, ଲୁସେଣ୍ଟ ଜାଣିଛି, ଲୁସେଣ୍ଟ ଆପଣଙ୍କ ସବୁଠୁ ନମ୍ବର ୱାନ୍ ଆସିବ। ଇଏ ଏକ୍ଜାମ୍ ପାଇଁ ସବୁଠୁ ଭଲ ରହିବ ଲୁସେଣ୍ଟ ଜେନେରାଲ ନଲେଜ। ଏଇ ଲୁସେଣ୍ଟ ଜେନେରାଲ ନଲେଜ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ରହୁଛି ଆପଣ ଇଂଲିଶ ପ୍ୟାଟର୍ନ। ଆପଣ ଚାହିଁଲେ ହିନ୍ଦୀ ପ୍ୟାଟର୍ନ ବି ପଢ଼ିପାରିବେ। ହିନ୍ଦୀ ପ୍ୟାଟର୍ନ ବି ଆପଣ ମିଳିଯିବ। ଆପଣ ଯାଆନ୍ତୁ ଆମାଜନ, ଫ୍ଲିପକାର୍ଟ ଦୁଇଟିରେ ଆପଣ କରିବେ ନା ସର୍ଚ୍ଚ କରିଦେବେ ଲୁସେଣ୍ଟ ଜେନେରାଲ ନଲେଜ ଇଂଲିଶ, ଆସିଯିବ। ଏହି ବହିର ଏଇଠି ଆସିଯିବ ଯେତେବେଳେ, ଏଇ ସ୍କ୍ରିନସଟ୍ ଏଇଟା ମାରି ନିଅନ୍ତୁ। ଏଇଟା ଆସିଗଲେ ଆପଣ ତାକୁ ଅର୍ଡ଼ର କରିଦେବେ, ବାଇ ନାଉ ଆପଣଙ୍କ ଆଡ୍ରେସ୍ କରିଦେବେ। ତାପରେ ରହିଲେ ଆପଣ କ'ଣ ନା, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ ରିଜନିଂ। ରିଜନିଂ ଦେଖନ୍ତୁ, ଆରିଆନ୍ତରେ ଏଇ ବହିଟି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ, କାହିଁକିନା ମୁଁ ଜାଣିଛି ଯେ SSC GD ଏକ୍ଜାମ୍ରେ ୟାଠୁ ମାନେ ଏଥିରେ ଆପଣ ଯଦି ପଢ଼ି ଦେଉଛନ୍ତି, ନିଶ୍ଚିତ ଭାବେ ଏଥିରେ ଆପଣ 100% କ୍ୱେଶ୍ଚନ୍ ଏଇ ବହିରୁ ହିଁ ପାଇବେ। ବହିଟି ବେଶୀ ବଡ଼ ନୁହେଁ, ମାନେ ବହିଟି ଆପଣଙ୍କୁ ବହୁତ ଭଲ ବହିଟି ଆପଣଙ୍କର ପୁରା ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ MBD ଭଳିଆ ଟାଇପ୍ରେ, ଯେମିତି ସବୁକିଛି MBD ଥାଏ, ସେଇଭଳିଆ MBD ଟାଇପ୍ରେ ବହିଟି ସେତିକି ମୋଟା, ଜଷ୍ଟ 200 ପ୍ଲସ୍ ଏମିତି କିଛି ପୃଷ୍ଠା ଥାଏ। ତେବେ ଏଇ ବହିଟିକୁ ଆପଣ ପଢ଼ି ଦିଅନ୍ତୁ, ଏ ବହିଟି ଆପଣଙ୍କ ପାଇଁ ଯଥେଷ୍ଟ।
ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଦେଖନ୍ତୁ, ଆର୍ ଏସ୍ ଅଗ୍ରୱାଲ ଏଇ ମ୍ୟାଥମେଟିକ୍ସ ବୁକ୍। ଏଇଟାକୁ ଆପଣ କ'ଣ କୁହନ୍ତୁ ନା, ଏଇଟାକୁ ଟିକେ ଦେଖେଇ ନିଅନ୍ତୁ। ଆର୍ ଏସ୍ ଅଗ୍ରୱାଲ ମ୍ୟାଥମେଟିକ୍ସ, ରିଜନିଂ ଆପଣଙ୍କର ଆରିହାନ୍ତ, ଲୁସେଣ୍ଟ ଆପଣଙ୍କର ହେଲା ଜେନେରାଲ ନଲେଜ। ଏଇଠି ଆପଣ ପାଇଗଲେ 75 ମାର୍କ। ଆଉ 25 ମାର୍କ କଥା ମୁଁ ଆପଣଙ୍କୁ ଜଣାଉନାହିଁ, ସେଇଟା ହେଉଛି ଇଂଲିଶ ଜେନେରାଲ ନଲେଜ ବା ହିନ୍ଦୀ। ଇଂଲିଶ ଜେନେରାଲ ନଲେଜ ଆପଣ ଦେବେ, ଆପଣ ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ସେଇଟା ଯଦି ତା ପାଇଁ ଟାଇମ୍ ଅଧିକା ଦିଅନ୍ତୁ। ଆପଣ ମୁଁ କହିବି, ଏଇ ତିନୋଟି, ଯେଉଁ ତିନୋଟି କଥା କହିଲି, ଏଇ ତିନୋଟି ଉପରେ ସବୁ ସମ୍ପୂର୍ଣ୍ଣ ପୁରା ଫୋକସ୍ କରନ୍ତୁ। ଯେହେତୁ ମାଇନସ୍ ମାର୍କିଂ ନାହିଁ, ଆଉ 25ଟିରେ ଆପଣ ଯେତେ ଫୋକସ୍ ଦେଲେ ବି ତାକୁ ସେତେ ଭଲ ମାର୍କ ଆମେ ଆଣିପାରୁନଥାଉ। ଯେଉଁମାନେ କି ଭଲ ପଢ଼ନ୍ତି ତାଙ୍କ କଥା ଅଲଗା। ଯେଉଁମାନେ ସର୍ଟକଟ୍ରେ ବା ପଢ଼ିକି ଯେଉଁମାନେ ଭଲ ମୋ ଭିଡ଼ିଓ ଦେଖି ଯେଉଁମାନେ ଭାବୁଛନ୍ତି ଯେ ମୁଁ ଆମର ଲେବୁଲ୍ ଏଇଆ, ଆମେ ଲେବୁଲ୍ ବଢ଼େଇବାକୁ ଚାହୁଁଛେ, ତେବେ ସେଇମାନଙ୍କ ପାଇଁ ମୁଁ କହୁଛି, ଆପଣ ଏଇ ତିନୋଟି ପାଠ ପଢ଼ନ୍ତୁ। ଏଇ ତିନୋଟିକୁ ଭଲସେ ପଢ଼ନ୍ତୁ, ପୁରା ରଗୁଡ଼େଇକି ପଢ଼ନ୍ତୁ। ବେଶୀ ମୁଁ କହିବି, ବେଶୀ ରିଜନିଂ ଉପରେ ଗୁରୁତ୍ୱ ଦିଅନ୍ତୁ, ରିଜନିଂ ମ୍ୟାଥ୍ ଉପରେ, ତାପରେ ଲୁସେଣ୍ଟ ଉପରେ ବି। ଏଇ ତିନୋଟି ଆପଣ ଏଇ ତିନୋଟି ବହି 3 ଘଣ୍ଟା କରି ପଢ଼ନ୍ତୁ ଦିନଟାରେ, ଆପଣଙ୍କ ସୁନିଶ୍ଚିତ 75 ମାର୍କରୁ ଇଏ ଯଦି ଆପଣଙ୍କୁ ଦେଇଦେବ 55 ପ୍ଲସ୍, ଆଉ ବାକି ସିଏ ରହିଲା 25 ମାର୍କ, ଆପଣ ଅନ୍ଦାଜ ମାରିକି ଯଦି ଆଣିଦେବେ, ଆପଣ ନିଶ୍ଚିତ ଭାବେ ଆପଣଙ୍କ ସିଲେକ୍ସନ୍ ହେଇଯିବ, କେହି ବି ରଖିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଏତିକି ହିଁ ଦିଅନ୍ତୁ। ବହୁତ ପିଲା ଅଛନ୍ତି ଭଲ, ପୁରା 75 ମାର୍କ ଆପଣ ବୋର୍ଡ଼ ଉପରେ, ଯେଉଁ ଆପଣଙ୍କର କମ୍ପ୍ୟୁଟର ଉପରେ ଆସିବ କୋଶ୍ଚେନ୍, ସବୁ ଏଇ ବହି ଭିତରୁ ହିଁ ଆସିବ। ଆପଣ କ'ଣ କରନ୍ତୁ ନା, ଏ ବହି ଯଦି ରିଜନିଂ ମ୍ୟାଥମେଟିକ୍ସ ସାରି ଦେଇଛନ୍ତି, ତେବେ ସେଇ ପ୍ୟାଟର୍ନ ଆସିବ। ନୁହେଁ ଯେ ସେଇ କୋଶ୍ଚେନ୍ ଡିଟୋ ଚାଲି ଆସିବ, ନୁହେଁ, ସେଇ ପ୍ୟାଟର୍ନରେ ଆସିବ। ତେଣୁ ଆପଣ ତାହା ଯଦି ଜାଣିଥିବେ, ଆପଣଙ୍କର ପ୍ୟାଟର୍ନ ଅନୁସାରେ ଆସିଲା କୋଶ୍ଚେନ୍ ଆପଣ ଇଜିଲି ସଲ୍ଭ କରିପାରିବେ। ତେଣୁ ଆପଣ କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ମୁଁ ବି ଏଇ ବହି ଫଲୋ କରେ। ତେଣୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁଲି। ଆପଣ ଏଇ ସବୁ ପଢ଼ନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ମେରିଟ୍ରେ କିଛି ବି ସନ୍ଦେହ ରହିବ ନାହିଁ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଖରାପ ଲାଗିଛି, ହୃଦୟରୁ ସେଇ ହୃଦୟରୁ ଗୋଟେ ଡିସଲାଇକ୍ କରିଦିଅନ୍ତୁ। ଯାହା ହଉ, ଲାଇକ୍ ଡିସଲାଇକ୍ ବଟନ୍ ଚିପି ଆପଣ ଯାଆନ୍ତୁ। ଆଉ ଯଦି କମେଣ୍ଟରେ ମତାମତ ଯାହା ବି ଜଣାଇବାର ଅଛି ଜଣାନ୍ତୁ। ଯଦି ଖରାପ ଲାଗୁଛି ବି ଖରାପ କମେଣ୍ଟ ଦିଅନ୍ତୁ, ଯଦି ଭଲ ଲାଗୁଛି ବି ଭଲ କମେଣ୍ଟ ଗୋଟେ ଦିଅନ୍ତୁ। ନିଶ୍ଚିତ ଭାବେ ମୋତେ ଯଦି ଭଲ ଲାଗିବ, ମୁଁ ବି ଆପଣଙ୍କ ହୃଦୟରୁ ଗୋଟିଏ ଲଭ୍ ଟ୍ୟାଗ୍ ଦେମି। ଜୟ ଜଗନ୍ନାଥ, ଜୟ ସାଇରାମ।